ସଂକ୍ରମଣ କମୁଛି, ହେଲେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଦିଲ୍ଲୀର ସ୍ଥିତି ଏବେ ସବୁ ରାଜ୍ୟ ପାଇଁ ଚିନ୍ତା ସୃଷ୍ଟି କରିଛି। ଗତ 24 ଘଣ୍ଟାରେ ପୁରା ଦେଶରୁ 3,06,064 ପଜିଟିଭ୍ ଚିହ୍ନଟ ହୋଇଥିଲେ। ରବିବାର ଅପେକ୍ଷା ସୋମବାର 27,469ଟି କମିଥିଲା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ତା ସହିତ କିଛି ଦିନ ହେବ ଦିଲ୍ଲୀର ମୃତ୍ୟୁ ସଂଖ୍ୟା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରୁ 5060 ନୂଆ ମାମଲା ଚିହ୍ନଟ ହୋଇଥିଲେ। ରାଜଧାନୀରେ ସଂକ୍ରମଣ ହାର 11.79 ରହିଥିଲା, ହେଲେ ଏଠାରେ ଗତ 24 ଘଣ୍ଟାରେ ପୁଣି 30 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ରବିବାର 9197ଟି ନୂଆ ମାମଲା ଆସିଥିବା ବେଳେ 34 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିଦିନ ଦିଲ୍ଲୀରେ ପଜିଟିଭିଟି ରେଟ୍ 13.3 ରହିଥିଲା। ଗତ ଶନିବାର ମଧ୍ୟ 11,486 ନୂଆ କେସ୍ ରହିଥିବା ବେଳେ 45 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିଲା। 5 ଜୁନରେ ମଧ୍ୟ ଦିଲ୍ଲୀରେ 48 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହି ସ୍ତରକୁ ଦେଖିଲେ କରୋନା ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ଜଣାପଡ଼ିଛି।